ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଏହି ଦିନଟିକୁ ବଳିଦାନ ଦିବସ ରୂପେ ପାଳନ କରୁଛନ୍ତି କନ୍ଧମାଳବାସୀ। 2008 ମସିହା ଠିକ୍ ଆଜିର ଦିନରେ ଆତତାୟୀମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ସହ ପାଞ୍ଚ ଜଣଙ୍କୁ ଜଳେଶପଟା ଆଶ୍ରମରେ ଗୁଳି କରି ହତ୍ୟା କରିଥିଲେ।
ସ୍ୱାମୀଜୀଙ୍କୁ କନ୍ଧମାଳରେ ତାଙ୍କର 45 ବର୍ଷ କର୍ମମୟ ଜୀବନ ଭିତରେ ନଅ ଥର ଆକ୍ରମଣ ହେଲା। ଅଷ୍ଟମ ଥର ଆକ୍ରମଣ ଯେଉଁ ଦାସିଙ୍ଗବାଡ଼ିରେ ହେଇଥିଲା, ସ୍ୱାମୀଜୀଙ୍କୁ ସୁରକ୍ଷା ବି ଦିଆଯାଇଥିଲା। ତା ପାଇଁ ଗୋଟେ ପାଣିଗ୍ରାହୀ କମିଶନ ବସିଥିଲା ଏବଂ ସ୍ୱାମୀଜୀଙ୍କ ହତ୍ୟା ପୁଣି ବର୍ଷେ ପରେ ହେଇଗଲା, ତା ପାଇଁ ନାଇଡୁ କମିଶନ ବସିଲା। ଆଉ ସବୁ ପ୍ରକାରର ରିପୋର୍ଟ ବି କମିଶନ ମାନେ ଦେଇସାରିଛନ୍ତି। କ'ଣ ଅସୁବିଧା ହେଇଛି ଯେଉଁକି କମିଶନ ରିପୋର୍ଟକୁ ସାର୍ବଜନୀନ ସରକାର କରିନାହାନ୍ତି? ଏ ପ୍ରଥମ ପ୍ରଶ୍ନ। 12 ବର୍ଷ ଭିତରେ ବୋଧେ ସରକାର ଭାବିଲେ ଯେ ହିନ୍ଦୁ ସମାଜ ଭୁଲିଗଲା ସ୍ୱାମୀଜୀଙ୍କ ହତ୍ୟାକୁ, ଏବେ ଆମେ ଚୁପ୍ ରହିଲେ ବି ଚଳିବ, ହିନ୍ଦୁ ସମାଜ ଯେମିତି ସ୍ଥାଣୁ ହେଇଗଲା, ନପୁଂସକ ହେଇଗଲା, ଏଇ ପ୍ରକାର ତାଙ୍କ ମନ ଭିତରେ ବୋଧେ ଲାଗୁଛି। କିନ୍ତୁ ଆମ ଭିତରେ କ୍ଷୋଭ ଅଛି। ଏବେ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ ପୂଜ୍ୟ ସ୍ୱାମୀଜୀଙ୍କର 12 ବର୍ଷ ପୁରା ହେଇଯାଇଛି। 12 ବର୍ଷ ନୁହେଁ, 12,000 ବର୍ଷ ଗଲେ ବି ସ୍ୱାମୀଜୀଙ୍କ ହତ୍ୟାକୁ ହିନ୍ଦୁ ସମାଜ ଭୁଲିବ ନାହିଁ, କନ୍ଧମାଳର ଜନତା ଭୁଲିବ ନାହିଁ। ସ୍ୱାମୀଜୀଙ୍କୁ ନ୍ୟାୟ ଦରକାର। ସ୍ୱାମୀଜୀଙ୍କ ହତ୍ୟାର ହତ୍ୟାକାରୀ ଧରା ପଡ଼ିବା ଉଚିତ।
ଏହାକୁ ମନେ ପକାଇବା ପାଇଁ କନ୍ଧମାଳ ଜିଲ୍ଲା ଚକାପଦା ଏବଂ ତୁମୁଡ଼ିବନ୍ଧ ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ଆଜିର ଦିନକୁ ବଳିଦାନ ଦିବସ ରୂପେ ପାଳନ କରାଯାଉଛି।
ଏଇଭଳିଆ ହତ୍ୟାକାରୀର ତଥାପି ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ନ୍ୟାୟ ବି ମିଳିନାହିଁ। ତେଣୁ ସେଥିରେ ବଡ଼ ଦୁଃଖର କଥା। ଆଉ ସ୍ୱାମୀଜୀଙ୍କର ବିଷୟରେ ଶୁଣିଲେ ଆଉ ଦେଖିଲେ ମଧ୍ୟ ଯେକୌଣସି ଲୋକ ଶତ୍ରୁ ହେଲେ ବି କଷ୍ଟ ଲାଗିବ। ତାଙ୍କୁ କେବଳ ଗୁଳି କରାଯାଇନଥିଲା, ତାଙ୍କୁ ହଣା ଯାଇଥିଲା ମଧ୍ୟ। ଆମେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ ନହେଲେ ମଧ୍ୟ ଚିତ୍ର ମାଧ୍ୟମ, ଫଟୋ ମାଧ୍ୟମରେ ଆମେ ଯାହା ଦେଖିଛୁ, ଦେଖିଲେ ବି ଆଖିରୁ ଲୁହ ଝରି ଆସେ।
କରୋନା କଟକଣା ମଧ୍ୟରେ ଏହି ଦିବସକୁ ପାଳନ କରୁଛନ୍ତି ଦୁଇ ଆଶ୍ରମବାସୀ। ସକାଳୁ ସକାଳୁ ଆଶ୍ରମ ପରିସରରେ କଳସ ଯାତ୍ରା, ନାମଯଜ୍ଞ ଆୟୋଜିତ ହୋଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ 13 ବର୍ଷ ପୂରିଥିଲେ ମଧ୍ୟ ସରକାର ଏହାକୁ ସାର୍ବଜନୀନ କରିନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଓ ଆଶ୍ରମ ପରିଚାଳନାରେ ଥିବା ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀଜୀ। ସ୍ୱାମୀଜୀଙ୍କ 13ତମ ବଳିଦାନ ଦିବସରେ ସ୍ୱାମୀଜୀଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି ଆଶ୍ରମର ଅନ୍ତେବାସୀମାନେ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।